ସିଏମସି ନିର୍ବାଚନକୁ ଦିନ ଯେତିକି ପାଖେଇ ଆସୁଛି, ସେତିକି ତୀବ୍ର ହେଉଛି ନିର୍ବାଚନ ପ୍ରଚାର। ନିଜ ନିଜର ଦଳ ପ୍ରାର୍ଥୀମାନଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍। ବିଜେଡି ପକ୍ଷରୁ ପ୍ରତାପ ଜେନା ଓ ବିଜେପି ପାଇଁ ସମୀର ମହାନ୍ତିଙ୍କ ଭଳି ରାଜ୍ୟସ୍ତରୀୟ ନେତା ପ୍ରଚାରକୁ ଓହ୍ଲାଇଥିବା ବେଳେ କଂଗ୍ରେସ ପାଇଁ ଭୋଟ ମାଗୁଛନ୍ତି ମହମ୍ମଦ ମୋକିମ ଓ ସୁରେଶ ମହାପାତ୍ର।
ନିର୍ବାଚନ ପ୍ରଚାରରେ କମ୍ପୁଛି କଟକ। ପୂର୍ବରୁ ସ୍ଥାନୀୟ ନେତା ତଥା କର୍ମୀଙ୍କୁ ନେଇ ପ୍ରଚାର କରୁଥିବା ବିଜେଡି ଓ ବିଜେପି ଏବେ ମଇଦାନକୁ ନିଜ ନିଜର ଟାଣୁଆ ନେତୃତ୍ୱକୁ ଓହ୍ଲାଇଛନ୍ତି। ବିଜେଡି ପକ୍ଷରୁ ପ୍ରଚାର କରିଛନ୍ତି ଆଇନ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ସହ ମିଶି ମନ୍ତ୍ରୀ କର୍ପୋରେଟରଙ୍କ ଲାଗି ସେ ପ୍ରଚାର କରିଛନ୍ତି। ସେହିପରି ବିଜେପି ପକ୍ଷରୁ ପ୍ରଚାର କରୁଥିବା ଦଳର ରାଜ୍ୟ ସଭାପତି ସମୀର ମହାନ୍ତି ସହରର ବିଭିନ୍ନ ୱାର୍ଡ ବୁଲି ମେୟର ଏବଂ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତେବେ ସିଏମସିରେ ଥିବା ସମସ୍ତ 59ଟି ୱାର୍ଡରେ ବିଜେଡି ଦଖଲ କରିବ ବୋଲି ପ୍ରତାପ ଜେନା ଦୃଢ଼ୋକ୍ତି ବାଢ଼ିଥିବା ବେଳେ ବିଜେପି କଟକରେ ବହୁତ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ସମୀର ମହାନ୍ତି।
ଆପଣ ଦେଖିବେ, ଏଇ ଅର୍ବାନ ଇଲେକ୍ସନରେ ମଧ୍ୟ ନିର୍ବାଚନ ଫଳାଫଳ ଏକପାଖିଆ ବିଜୁ ଜନତା ଦଳ ସପକ୍ଷରେ ହେବ। ଆମେ 100% ସବୁ ସିଟ୍ରେ ଜିତିବୁ।
ଭାରତୀୟ ଜନତା ପାର୍ଟି ମେୟର ପ୍ରାର୍ଥୀ ସବୁଠୁ ଗ୍ରହଣୀୟତା ଅଛି ଏବଂ ସେ କଟକର ଜନଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ନିଶ୍ଚିତ ରୂପେ କଟକ ସହର ଆମେ ଭାରତୀୟ ଜନତା ପାର୍ଟି ଭଲ କରିବ।
ସେପଟେ ପ୍ରଚାରରେ ପଛରେ ପଡ଼ିନି କଂଗ୍ରେସ। ଦଳ ପାଇଁ କେହି ରାଜ୍ୟସ୍ତରୀୟ ନେତୃତ୍ୱ ଏପର୍ଯ୍ୟନ୍ତ ପ୍ରଚାର ପାଇଁ କଟକ ଆସିନଥିଲେ ବି ପିସିସି ଉପସଭାପତି ସୁରେଶ ମହାପାତ୍ରଙ୍କୁ ସାଙ୍ଗରେ ଧରି ପ୍ରଚାରକୁ ଜୋରଦାର କରିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଉଭୟ ନେତା ନିଜ ଦଳର ମେୟର ଏବଂ କର୍ପୋରେଟର ପ୍ରାର୍ଥୀଙ୍କୁ ସାଥିରେ ନେଇ ଗଳିକନ୍ଦି ବୁଲି ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରୁଛନ୍ତି।
ଅଭୂତପୂର୍ବ ରେସ୍ପନ୍ସ। କଟକ ସହର 26 ତାରିଖ ଦିନ ଯେଉଁ ଆପଣ ଗଣତି ଦେଖିବେ, ଏଥିରେ ନିଶ୍ଚିନ୍ତ ଭାବରେ ମେୟର ଏବଂ ବହୁ ସଂଖ୍ୟାରେ କର୍ପୋରେଟର, 40 ଖଣ୍ଡେ କର୍ପୋରେଟର ଜିତିବେ କଟକ ସହରରେ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରମୁଖ ତିନି ଦଳ ପକ୍ଷରୁ ଜମୁଛି ଜୋରଦାର ପ୍ରଚାର। କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।